ଠିକ୍ ଥିଲା। ଇଏ ଦି ଜଣଙ୍କର ମୋ ଉପରେ ସନ୍ଦେହ ହେଇଛି। ହଉ ହଉ, ଏବେ ଏମାନଙ୍କୁ ଶୀଘ୍ର ଖତମ କରିବାକୁ ପଡ଼ିବ।
ହଁ ଅପରାଜିତା, କ'ଣ ହେଲା କୁହ।
ମୁନିବର, ଏ ଲାଲ ଆମକୁ ଚକମା ଦେଇକି ଚାଲିଗଲା। ଏ ଲାଲ ହିଁ ନିଶ୍ଚୟ ସୋହିନୀର ଅପରାଧୀ, ଆଉ ଏଇଟା ମୋର ପୁରା ବିଶ୍ୱାସ। କିନ୍ତୁ ୟାକୁ ନା ପୁରା ପ୍ରମାଣର ସହିତ ଧରିବାକୁ ପଡ଼ିବ। ପ୍ଲିଜ୍ ମୁନିବର, ଏ ଲାଲ ପାଖରେ ପହଞ୍ଚିବା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏବେ ଯେତେବେଳେ ନିଦ ଭାଙ୍ଗିଲାଣି, ମୁଁ ଆସୁଛି ମା, ତମକୁ ସାହାଯ୍ୟ କରୁଛି। ମୋତେ ଖାଲି 2 ମିନିଟ୍ ସମୟ ଦିଅ।
ଏଇ ଦେଖ ଦେଖ ମୋ କରାମତି। ଏବେ ମୋ ପୁରା ମାଲଟା ମିଳିବ ତ?
ପଇସା ନୁହେଁ ରେ, ମୁଁ ଆଜି ତତେ ମୁକ୍ତି ଦେଇଦେଲି। ଦେଖ, ତୁ ମୋ ବିଷୟରେ ବହୁତ କିଛି ଜାଣି ଯାଇଥିଲୁ, ଆଉ ମୁଁ ତତେ ବଞ୍ଚି ରହିବାର ଅନୁମତି ଦେଇପାରିବିନି। ତୋରି ଥାନାରେ ପଶିକି ମୁଁ ତତେ ଆଜି ଶେଷ କରିଦେଲି।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down. My ladies, short, tall, thin or wide.
Please ମୋତେ ମାରନ୍ତୁନି। ତତେ ମାରିବିନି ତ ଆଉ କାହାକୁ ମାରିବି? ତୁ ଯଦି ନ ମରିବୁ ତାହେଲେ ମୁଁ ଆଉ ଲାଲ ହେଇ କେମିତି ବଞ୍ଚିବି ରେ? ମୁଁ କିନ୍ତୁ ଜାଣିନି ତୁ ସେଦିନ କେମିତି ବଞ୍ଚିଗଲୁ, କିନ୍ତୁ ଆଜି ତୁ ନିଶ୍ଚୟ ମରିବୁ, ସେଇଠିକି ଉପରକୁ ଯିବୁ। ମୋ ହାତ କ'ଣ ହେଲା? ଇଏ ଯାଉନି କାହିଁକି?
କାରଣ ଆମେ ତ ହାତକୁ ରୋକି ଦେଇଛୁ ବଦମାସ।
ଓ ନୋ, ଇଏ ତ ପୋଲିସକୁ ମାରି ଦେଇଛି। ତ ଖୁନିଟା, ୟାକୁ ଜଲ୍ଦି ପୋଲିସ ହାତରେ ଦେବାକୁ ପଡ଼ିବ।
କେହି ଯଦି ପୋଲିସକୁ ଫୋନ କରୁଛ ନା, ମୁଁ ତାହେଲେ ଏ ଲାଲକୁ ମାରିଦେବି।
ମୋର ଯେତିକି ସାହାଯ୍ୟ କରିବାର ଥିଲା ମୁଁ କଲି ଅପରାଜିତା, କିନ୍ତୁ ଏ ରାକ୍ଷସ କିଏ ଜାଣିକି ତାକୁ ଦଣ୍ଡ ଦବା ଦାୟିତ୍ୱ ତୁମର।
ଏ, ମୋ ସାମ୍ନାରୁ ହଟିଯାଅ, ନହେଲେ ଲାଲକୁ ମାରିକି ଆହୁରି ଲାଲ କରିଦେବି।
ଆମେ ତୋର କ'ଣ କ୍ଷତି କରୁଛୁ ଯେ ତୁ ଏମିତି ଗୋଟେ ପରେ ଗୋଟେ ଖୁନ କରି ଚାଲିଛୁ? କିଏ ତୁ?
ଦିଗ୍ବିଜୟ, ଝୁନଝୁନବାଲା, ତମେ କୋଉଠି?
ଆମେ ଏଇଠି ଅଛୁ ଅପରାଜିତା, କିନ୍ତୁ ସେ ବଦମାସ ଲାଲକୁ ଧରି ଫେରାର ହେଇଗଲା।
ଲାଲ ଭାଇ ବି ନକଲି? ମୋତେ ଡର ଲାଗିଲାଣି। ଏ ଘରେ ଆଉ କିଏ କିଏ ନକଲି ଚେହେରା ନେଇକି ରହିଥିବେ?
ଯୋଉମାନଙ୍କ ମୁଣ୍ଡର ବୁଦ୍ଧି ବଙ୍କା ତେଢ଼ା, ରୂପ ବଦଳେଇ ଗପିବାର ଆଇଡ଼ିଆଟା ସେଇମାନଙ୍କ ମୁଣ୍ଡରେ ପଶେ। ଆମ ଘରର ଲୋକ ସବୁ ସାଦା ସିଧା, ସେମାନେ ଏମିତି କରିବେନି।
କିନ୍ତୁ ଅସଲି ଲାଲର ଏବେ ହବ କ'ଣ? ନକଲି ଲାଲ ତାକୁ ନିଶ୍ଚୟ ମାରିଦବ।
ସମସ୍ତଙ୍କର ଖାଲି ଲାଲ ବାବଦରେ ଚିନ୍ତା। ଆଉ ସେ ଇନ୍ସପେକ୍ଟର ଯାହାର ଡେଡ୍ ବଡି ଅନାଥଙ୍କ ଭଳିଆ ସେଠି ପଡ଼ିଛି, ତାର କ'ଣ? ଆମ ସମସ୍ତଙ୍କ ଭିତରୁ ନା ଯିଏ ଇନ୍ସପେକ୍ଟର ଖୁନ କଥା କହିବ, ପୋଲିସ ତାକୁ ଆଗ ଆରେଷ୍ଟ କରିବ।
ଏକଦମ ଠିକ କଥା କହିଛୁ ଆଣ୍ଟି। ଯେବେ ଯାଏଁ ଝୁନଝୁନବାଲା ନକଲି ଲାଲକୁ ନ ଧରିଛନ୍ତି, ସେବେ ଯାଏଁ ଇନ୍ସପେକ୍ଟର ଖୁନ ବିଷୟରେ ଆମକୁ କାହାକୁ କିଛି ବି କହିବେନି।
ହେ ଭଗବାନ, ଏସବୁ କ'ଣ ହଉଛି? ଯଦି ସେ ବଦମାସ ଇନ୍ସପେକ୍ଟରକୁ ମାରି ଦେଇପାରେ, ତାହେଲେ ଲାଲ ତା ପାଇଁ କ'ଣ? ମତେ ତ ଲାଗୁଛି ସେ ଲାଲକୁ ମାରି ଦେଇ ସାରିବଣି।
ଆପଣ ଟେନସନ୍ ନିଅନ୍ତୁନି ଆନି ଆଣ୍ଟି। ଝୁନଝୁନବାଲା ଲାଲକୁ ରକ୍ଷା କରିବେ ବୋଲି ଆମକୁ କଥା ଦେଇଛନ୍ତି। ସେ ଲାଲର କିଛି ବି ହେବା ପାଇଁ ଦେବେନି।
ଦେଖ ଅପରାଜିତା, ଝୁନଝୁନବାଲା ଜଣେ ଡିଟେକ୍ଟିଭ, ଜଣେ ଗୁଇନ୍ଦା, ମୁଁ ମାନୁଛି। ସିଏ ତ ଭଗବାନ ନୁହନ୍ତି ନା।
ଝୁନଝୁନବାଲା ପ୍ରକୃତରେ ଜଣେ ଦେବତା, କିନ୍ତୁ ଏ କଥା ଆମେ କହିପାରିବୁନି।
ଭାଉଜ, କ'ଣ ଭାବୁଛ? ମୁଁ ଆଉ ଭାଇ ସେ ନକଲି ଲାଲକୁ ଖୋଜିକି ଧରିବାକୁ ଯିବୁ ନା ଝୁନଝୁନବାଲା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ?
ଲାଲ ବାବଦରେ ଏମାନେ ଅନେକ କିଛି ଜାଣିଗଲେ, କିନ୍ତୁ ଲାଲ ଧରା ପଡ଼ିଗଲେ ମୁଁ ଫସିଯିବି, ତା ସାଙ୍ଗରେ ମୋ ନାଁ ବି ଆସିଯିବ। ଏ ଝୁନଝୁନବାଲା ସତରେ ଆସୁ ଆସୁ ବହୁତ ବୋବାଲ କଲାଣି, କିନ୍ତୁ ଏବେ ତାକୁ ଚୁପ୍ କରିଦେବାକୁ ପଡ଼ିବ ଆଉ ମୋତେ ଲାଲକୁ ସାହାଯ୍ୟ କରିବାକୁ ପଡ଼ିବ।
ତୋରି ପାଇଁ ମୋ ବିଷୟରେ ସମସ୍ତେ ଜାଣିଗଲେ। ତୁ ଯଦି ସେଇଦିନ ମରିଯାଇଥାନ୍ତୁ ନା, ତାହେଲେ ଅପରାଜିତା ଆଉ ଦିଗ୍ବିଜୟ ତତେ ରାସ୍ତାରେ ଏମିତି ଦେଖିନଥାନ୍ତେ। ମୋ ରହସ୍ୟ ବି ବାହାରକୁ ବାହାରି ନଥାନ୍ତା। ମାର ମତେ। ମୁଁ ଆରାମରେ ତୋ ମୁଣ୍ଡରେ ପାହାର ଦେଇ ତୋତେ ବେହୋସ କରିଦେଇଥିଲି, ତୋ ହାତ ଗୋଡ଼ ବାନ୍ଧିକି ପାଣିରେ ପକେଇ ଦେଇଥିଲି। ଭାବିଥିଲି ତୁ ନିଶ୍ଚୟ ମରିଯାଇଥିବୁ, କିନ୍ତୁ ଏଥର ମୁଁ ଆଉ ସେ ଭୁଲ ବିଲକୁଲ ବି କରିବିନି। ନା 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 ନା, ଆଦୌ ନୁହଁ।
ଆଜି ମୁଁ ମୋ ନିଜ ହାତରେ ତୋର ସତ୍କାର କରିବି। ତୁ ଜଳି ପୋଡ଼ି ପାଉଁଶ ନ ହେବା ପର୍ଯ୍ୟନ୍ତ ମୁଁ ଏମିତି ଠିଆ ହେଇକି ଆଖି ଫାଡ଼ିକି ଦେଖିବି। ଆଉ ଏଠୁ ଫେରିକି ଯାଇକି ମୁଁ ସମସ୍ତଙ୍କ ଆଗରେ ଏମିତି ନାଟକ କରିବି, ସମସ୍ତେ ଜାଣିବେ ଯେମିତି ମୁଁ ମାନେ ବଦମାସ ଲାଲ ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଯାଇଛି, ଆଉ ଅସଲ ଲାଲ ଯାହାର ମେମୋରି ନାହିଁ, ମନେ ରଖିବାର ଶକ୍ତି ବି ନାହିଁ, ସେଇ ବଞ୍ଚିଛି, ମାନେ ମୁଁ।
କିନ୍ତୁ ଲାଲ ଭାଗ୍ୟରେ ତୋ ହାତରେ ମରିବା ଲେଖା ହେଇନି, ତେଣୁ ଆକୁ ବଞ୍ଚେଇବା ମୋ କାମ। କିଛି ନାହିଁ ମ, ମୁଁ ଖାଲି ଦି ଜଣଙ୍କର ସ୍ଥାନ ବଦଳେଇ ଦେଇଛି, ତେଣୁ ଏବେ ଖେଳ ବି ବଦଳିଯିବ। ବହୁତ ମଜା ଲାଗୁଛି ନା ନକଲି ଲାଲ? କିନ୍ତୁ ବେଶୀ ସମୟ ମଜା ନେଇପାରିବନି, ନିଆଁରେ ଜଳି ପାଉଁଶ ହେଇଯିବ। ତମେ ଆସ ମୋ ସାଙ୍ଗରେ, ଶୀଘ୍ର, ଆଉ ଡେରି କରନି, ଆସ।
ବିଲୁ, ଏ ଦି ଜଣଙ୍କୁ ମୁଁ ସମ୍ଭାଳୁଛି, ତୁ ଯା ନିଆଁ ଲିଭେଇକି ଲାଲକୁ ବାହାର କର।
ବାସ୍, ଲୋକେସନ ପଠେଇଦେଲି।
ସେ ଝୁନଝୁନବାଲା ଗୋଟେ ଲାଇଭ୍ ଲୋକେସନ୍ ପଠେଇଛନ୍ତି, ବୋଧେ ଅସଲି ଲାଲ ଆଉ ନକଲି ଲାଲ ଦୁଇ ଜଣ ଯାକ ସେଇ ଜାଗାରେ ଅଛନ୍ତି। ଝୁନଝୁନବାଲା ବୋଧେ କିଛି ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଯେମିତି ବି ହଉ ସେଠି ପହଞ୍ଚିବା ଦରକାର।
ହଁ।
ରହିଯାଅ, ଆମେ ସମସ୍ତେ ତମ ସାଙ୍ଗରେ ଯିବୁ। ସେ ନକଲି ଲାଲ ଆମ ସମସ୍ତଙ୍କର ଦୋଷୀ, ଆଉ ଆମେ ସମସ୍ତେ ମିଶି ତାକୁ ଦଣ୍ଡ ଦବୁ।
ହଁ, ଏକଦମ ଠିକ। ଏବେ ଆମେ ଯାହା ବି କରିବା ସମସ୍ତେ ମିଶିକି କରିବା।
ଠିକ ଅଛି, ତାହେଲେ ସମସ୍ତେ ଆମ ସାଙ୍ଗରେ ଚାଲନ୍ତୁ, କିନ୍ତୁ ମନେ ରଖନ୍ତୁ ସମସ୍ତେ, ସେଠି କିଛି ବି ହେଇପାରେ।
ମୋର ଏବେ ସବୁ କଥା ମନେ ପଡ଼ିଗଲା। ତୁ ମୋ ମୁଣ୍ଡରେ ପାହାର ମାରିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲୁ ନା, କିନ୍ତୁ ଏଥର ଆଉ ସେମିତି ମୁଁ ହବାକୁ ଦେବିନି।
ମୁଁ ବଞ୍ଚିଥିବା ଯାଏଁ। ଆରେ ତୁ ଯିଏ ବି ହେଇଥା, ଏ ଲାଲ ତୋତେ କିଛି ବି ଖରାପ କାମ କରିବା ପାଇଁ ଦବନି, ମନେ ରଖିଥିବୁ। ଆଚ୍ଛା, ତୁ ମତେ ରୋକିବୁ? ରୋକିକି ଦେଖା, ରୋକିକି ଦେଖା।
ଏଇ ଏଇ, ବନ୍ଧୁକ ତଳେ ପକା, ପକା, ନହେଲେ କି ଆମ ବନ୍ଧୁକ ଚାଲିବ।
ଛାଡ଼ ମତେ, ଛାଡ଼ କହୁଛି।
ତମମାନେ ସମସ୍ତେ ଆମକୁ ବହୁତ ହଇରାଣ କରିଛ। ଏବେ ଆମେ ସମସ୍ତେ ମିଶି ତମ ମନକୁ ଖତମ କରିଦବୁ। ତମମାନେ ସମସ୍ତେ ଆମକୁ ବହୁତ ହଇରାଣ କରିଛ। ଏବେ ଆମେ ସମସ୍ତେ ମିଶି ତମ ମନକୁ ଖତମ କରିଦବୁ।
ଇନ୍ସପେକ୍ଟର ମହାନ୍ତି, ଓ ନୋ, ତାଙ୍କୁ କିଏ ମାରିଦେଲା। ହାବିଲଦାର, ଜଲ୍ଦି ଆସ, ଖୁନିକୁ ଆମକୁ ଧରିବାକୁ ଯିବାକୁ ହବ।
ଏଥର ଏ ମ୍ୟାଡାମକୁ ଜମା ବି କ୍ଷମା କରନି। ଆଗରୁ ୟାକୁ ବହୁତ ଥର କ୍ଷମା ଦିଆଯାଇ ସାରିଛି, କିନ୍ତୁ ଏ କ୍ଷମା କଣ ବୁଝନ୍ତିନି କି କ୍ଷମାକୁ ସମ୍ମାନ କରନ୍ତିନି।
ଆମ କୂଳର କଳଙ୍କ ତମେ। ତମକୁ ମୁଁ ମୋ ନିଜ ହାତରେ ପୋଲିସରେ ଦେବି।
ଓ, ଦେଖି ଭାବୁଛୁ ନା ମୋ ହାତରେ ବନ୍ଧୁକ ଜାଗାରେ ଏ ଦଣ୍ଡା କୋଉଥିପାଇଁ ଅଛି? ମୋ ହାତରେ ବନ୍ଧୁକ କୋଉଠି ଆସିବ? ମୁଁ କଣ ତମମାନଙ୍କ ଭଳିଆ ଗୁଣ୍ଡା ଧରିକି ବୁଲୁଛି ନା କ'ଣ? ତ ଯାହା ହାତରେ ପଡ଼ିଲା ସେଥିରେ ତମମାନଙ୍କୁ ସାବାଡ଼ କରିବା କଥା ଆଉ ନାଇଁ।
ଏଇ, ଏ ଗୁଳି ତ ଛାତିରେ ବି ବାଜି ପାରିଥାନ୍ତା, କିନ୍ତୁ ଯେ ପର୍ଯ୍ୟନ୍ତ ତୁ ତୋ ମୁହଁରେ ସବୁ ଅପରାଧ ନ ମାନିଛୁ, ସେ ପର୍ଯ୍ୟନ୍ତ ମୁଁ ତୋତେ ମାରିବାକୁ ଚାହୁଁନି।
ପୋଲିସକୁ ମୁଁ ମେସେଜ ପଠେଇ ଦେଇଛି, ସେମାନେ ଆସୁଥିବେ। ଏବେ ବଦମାସ ଏଠୁ ବଞ୍ଚିକି ଯାଇପାରିବନି।
ଆରେ, ଆଳିଆଟି ପଳେଇ ଯାଉଛି, ତାକୁ କିଏ ଧର।
ଏ, ତତେ କହିଥିଲି ନା, ମୋ ଲକ୍ଷ୍ୟ ଏକଦମ ପକ୍କା। ଚାହିଁବି ତ ତୋତେ ଏଇଠି ଗୁଳି ମାରିକି ରକ୍ତାକ୍ତ କରିଦେବି। ପୁଣି ଥରେ ଯଦି କିଛି ବଦମାସି କରିବା ପାଇଁ ଚେଷ୍ଟା ବି କରୁ, ତ ଅବସ୍ଥା ମୁଁ ଏକଦମ ଖରାପ କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।